ବାଦୁ ବାଦୁର ଗାସ୍କାନ୍ଦେରୁ ବାଜାନେରୁଲା ବେଙ୍ଗା।
ବାହାଘର ହେଲେ ଏଇଟା ଆଗରେ ଏମିତି ଟପେରି ପିନ୍ଧିକି ବାହାଘର କରୁଥିଲେ।
ଯଦି ଆଦିବାସୀ ମା ମାନେ ଗଇତାଗରକୁ ନ ନେଲେ ଆମକୁ ଛି ଛି କରି।
ଚର୍ଚ୍ଚା ଟିମ୍ ରାତି ପାହିଲେ ବିଭିନ୍ନ ପ୍ରକାରର ଆନ୍ଦୋଳନାତ୍ମକ ହେଉ କିମ୍ବା ଗୋଟେ ସୁନ୍ଦର ଖବର ଆପଣ ପାଖରେ ପ୍ରତ୍ୟେକଟି ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ପରିବେଷଣ କରେ। କିନ୍ତୁ ଆଜି ଆମେ ଯେତେବେଳେ ରାଜ୍ୟ ରାଜଧାନୀ ଯେଉଁ ଗାନ୍ଧୀ ମାର୍ଗ ରହିଛି, ଯେଉଁ ଧାରଣାସ୍ଥଳ ରହିଛି, ସେଇ ଜାଗାରେ ଆସିଥିଲୁ କିଛି ନ୍ୟୁଜ୍, କିଛି ଖବର ସଂଗ୍ରହ କ୍ଷେତ୍ରରେ। ତ କ୍ୟାମେରା ଆଗରେ ପଡ଼ିଥିଲା, କ୍ୟାମେରା ଲେନ୍ସରେ କଏଦ ହୋଇଥିଲା ଗୋଟେ ସୁନ୍ଦର ଚିତ୍ର। ଇଏ ହେଉଛି ଓଡ଼ିଶାର ଆଦିବାସୀର ଯେଉଁ କଳା ସଂସ୍କୃତି ପରମ୍ପରା, ଯେଉଁ ଓଡ଼ିଆ ଅସ୍ମିତାର କଥା ଯଦି ଦେଖିବା, ଇଏ ସେଇ ଚିତ୍ର କ୍ୟାମେରା ଲେନ୍ସରେ କଏଦ ହୋଇଥିଲା। ଦେଖନ୍ତୁ କେତେ ସୁନ୍ଦର ମହିଳାମାନେ ଅଳଙ୍କାର ପିନ୍ଧିଛନ୍ତି। ଯେଉଁ ଅଳଙ୍କାର ଦେଖିପାରୁଥିବେ, ଆଗ ଯେଉଁ ପୁରାତନ କଏନ୍ ରହିଛି, ଯେଉଁ ଟଙ୍କା ରହିଛି, 25 ପଇସା ରହିଛି, 25 ପଇସା ଆଉ ଟଙ୍କିକିଆ କଏନ୍ ରହିଛି, 25 ପଇସା କଏନ୍ ରହିଛି। ସେ କଏନ୍ ମାଧ୍ୟମରେ ଏତେ ସୁନ୍ଦର ଭାବରେ ଗହଣା ଅର୍ଣ୍ଣାମେଣ୍ଟ ତିଆରି ହେଇଛି, ଯାହା ଚିତ୍ର ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁ ସେ ଆପଣଙ୍କୁ ଦେଖାଉଛନ୍ତି। କେତେ ସୁନ୍ଦର ଚିତ୍ର ରହିଛି। ପ୍ରକୃତରେ ଏ କଳା ସଂସ୍କୃତି ଯେଉଁ ଆଦିବାସୀଙ୍କର ରହିଛି, ଇଏ କେଉଁ ଜାଗାରୁ ଆସିଛନ୍ତି, ଏ ଅଳଙ୍କାରର ନାମ କ'ଣ, ଏ ଅଳଙ୍କାର କେମିତି ପ୍ରସ୍ତୁତ କରାଯାଏ, ଆଉ ଏ ଅଳଙ୍କାରକୁ କେଉଁ କେଉଁ ଜାଗାରେ କେତେବେଳେ ବ୍ୟବହାର କରାଯାଏ, ଆଉ ଏଥିସହିତ ଏ ଅଳଙ୍କାର ପିନ୍ଧିବା ଦ୍ୱାରା ନାରୀର କେତେ ସୁନ୍ଦରତା ଆଗକୁ ଆସେ, ଆଉ ଏ ଅଳଙ୍କାର ପ୍ରକୃତରେ ତାଙ୍କର ସଂସ୍କୃତି, ତାଙ୍କର ଜୀବନଯାପନରେ କେତେ ଆଦୃତ କରେ ଆଉ କେତେ ବନ୍ଧୁତା ସମ୍ପର୍କ ସୁନ୍ଦର ଭାବରେ ସ୍ଥାପନ କରେ, ଏ ତମାମ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। କୋଉଠୁ ଆସିଛନ୍ତି ଆପଣ, ଗାଁ କୋଉଠି?
ବରେ ବେଟା।
କଣ କହିବେ ମ୍ୟାଡାମ, ଆପଣ ଏଇ ଗହଣା ପିନ୍ଧିଛନ୍ତି, ଗହଣା କଣ କୁହାଯାଏ?
ଏଇଟା ହେଉଛି ଟପେରି କୁହାଯିବ। ଟପେରି, ହଁ। ବାହାଘର ହେଲେ ଏଇଟା ଆଗରେ ଏମିତି ଟପେରି ପିନ୍ଧିକି ବାହାଘର କରୁଥିଲେ। ହଁ।
ଆପଣଙ୍କ ପୂର୍ବ ପୁରୁଷ ଏଇ ଟୋପରେ?
ହଁ, ଆଗରେ ପୁରୁଷ ଏତିକି କରୁଥିଲେ।
ଆଉ ଏଇ ହାତରେ ଯୋଉ ଗହଣା ପିନ୍ଧିଛନ୍ତି, ଆକୁ କଣ କୁହାଯାଏ?
ଏଇଟା କତ୍ରିଆ ଭଲ କହିବେ, କତ୍ରିଆ ବନ୍ଦ୍ରିଆ କହିବେ ଏଇଟା।
କତ୍ରିଆ।
ଆଉ ବନ୍ଦ୍ରିଆ, ହଁ।
ଏଟାକୁ ବି ବାପଘରୁ ଆସିଲା ବେଳେ?
ଏଇଟା ସବୁ ବାପଘର ଦିଆହବ।
ଯେତେବେଳେ ଶାଶୁ ବାପ ଘରୁ ଶାଶୁ ଘରକୁ ଆସନ୍ତି ଯୌତୁକ ନେଇକି, ସେତେବେଳେ ଏଇଟା କ'ଣ ବାଧ୍ୟତାମୂଳକ ଥାଏ ନା ନ ଆଣିଲେ ବି ଚଳିବ?
ନା, ଏଇଟା ବାଧ୍ୟ, ଏଇଟା ନେବାଟା କଥା ଏଇଟା। ଏଇଟା କ'ଣ
ଧରିନିଅ କିଏ ନେଇ ପାରିଲାନି?
ନ ନେଇ ପାରିଲେ ନାହିଁ, ଆଉ ସେଟା କିଛି କହିପାରିବେ ନାହିଁ ଆଉ।
ଆଉ ଯଦି କହିବା ଶାଶୁଘର ଗଲା ପରେ ଗହଣା ପିନ୍ଧିବା ପାଇଁ କିଛି ନୀତି ନିୟମ ପରମ୍ପରା ରହିଛି ନା ନାଇଁ, ଯେତେବେଳେ ଚାହିଁବ ସେତେବେଳେ ପିନ୍ଧିପାରିବ?
ଯେତେବେଳେ ହେବ ସେତେବେଳେ ପରମ୍ପରା।
କ'ଣ କ'ଣ ରହିଛି?
ଏଇଟା ଗହଣା ପିନ୍ଧିବା ପାଇଁ।
କ'ଣ ପରମ୍ପରା ରହିଛି, କେତେବେଳେ ପିନ୍ଧନ୍ତି ଆଉ କ'ଣ କ'ଣ ହେଲେ ପିନ୍ଧନ୍ତି?
ନାଇଁ, ଯାତ୍ରା ପର୍ବ ହେଲେ ପିନ୍ଧନ୍ତି ଆଉ ବାହାଘର ହେଲେ ପିନ୍ଧନ୍ତି।
ସେଇ ସମୟରେ ହିଁ ପିନ୍ଧନ୍ତି। ଆପଣଙ୍କର ପର୍ବ କ'ଣ ମୁଖ୍ୟ ରହିଛି?
ପର୍ବ କ'ଣ ବୋଲେ କ'ଣ, ଏଇଟା କାଲି ବାହାଘରରେ ପିନ୍ଧନ୍ତି ଏଇଟା। ବାହାଘର ଯୋଉ କରିବେ ସେଦିନ ପିନ୍ଧନ୍ତି ଏଇଟା।
ଆଉ ଆଜି ରାଜ୍ୟ ରାଜଧାନୀକି ଆସିଛନ୍ତି ଏଇ ସବୁ ପିନ୍ଧି, ଆଜି ତ ବାହାଘର ନାହିଁ କିନ୍ତୁ ପିନ୍ଧିଛନ୍ତି।
ଆଜି କେମିତି କ'ଣ ପିନ୍ଧୁଛୁ, ଆମର କ'ଣ କନ୍ଧମାଳରେ ଏଇଟା କନ୍ଧମାଳ କ'ଣ ଟାଟୁ ବନେଇବେ, ସେଇ ପାଇଁ ଏଇଟା ଆମେ ଏଇଟା କରୁଛୁ। ଆଉ ଆଗରେ ଏଇଟା ତ ଥିଲା ଏମିତିର ଆଉ ପରମ୍ପରା।
ଆପଣଙ୍କର ନାଁ କ'ଣ?
ଶାନ୍ତି।
ଏତେ ସୁନ୍ଦର ପିନ୍ଧିଛନ୍ତି, କ'ଣ କହିବେ?
ଏଇଟା ବଢ଼ିଆରେ ଏଇଟା, ହଁ, ତା କହିବେ ଆମର ଏଇଟା ବନ୍ଦ୍ରିଆ କତ୍ରିଆ, ଏଇଟା ଗଗଲା, ଏଇଟା ଟପେରି କହିବେ। ଯଦି ଆଦିବାସୀ ମା ମାନେ ଆମେ ପିନ୍ଧୁଛୁ, ଯଦି ଆଦିବାସୀ ମା ମାନେ ଗଇତାଗରକୁ ନ ନେଲେ ଆମକୁ ଛି ଛି କରିଦେବେ, ଆଣିଲେ ନାହିଁ, କିଛି ବି ଆଣିଲେ ନାହିଁ, ଆଉ ଏଟାକୁ ନାଇଁ କରିବା ବୋଲି କହିବେ। ସେଥିଲାଗି ଆମ ବାପା ମା ସମସ୍ତେ ଏଇଟା ଗଡ଼ାଇ ଦେବେ ଆରୁ ବାହାଘରକୁ ଦେବେ। ନାଚ କୁଇନ୍କୁ ଆରୁ ଭୁବନେଶ୍ୱରକୁ ଆମେ ଏଇଟା କନ୍ଧମାଳ ଆଦିବାସୀ ଲୋକ ଆମେ ଦେଖାଇ ଆଇଛୁ। ଦେଖାଇ ଆଇଛୁ।
ଯଦି କହିବା ବାହାଘର ଆଉ ଯାନି ଯାତ୍ରାରେ ହିଁ ପିନ୍ଧନ୍ତି?
ହଁ।
ଆପଣଙ୍କର ତ ଗୋଟେ ଆଦିବାସୀ ମାନଙ୍କର ମୁଖ୍ୟ ପର୍ବ ଥାଏ, ଯୋଉ ପର୍ବରେ କି ବାହାରେ ରହୁଥିବା ପୁଅ ପୁତୁରା ସ୍ୱାମୀ ସବୁ ଆସନ୍ତି, ସେଇ ପର୍ବ ନାଁ କ'ଣ ରହିଛି?
ମାଟି ପୂଜା, ପର୍ବତ ପୂଜା, ସେଟା ଆମର ପର୍ବ। ଆଉ
ଯଦି କହିବା ଟିକେ ତିନି ଜଣ ଏକାଠି ହେଇକି ସେ ପର୍ବରେ ଗହଣା ପିନ୍ଧି ସାରିଲା ପରେ କେମିତି ନୃତ୍ୟ କରନ୍ତି, ଟିକେ ଚିତ୍ର ଦେଖେଇବେ?
ଦିନ ତା ତିନ ତାଗ ଦିନ ତା ତିନ ତାଗ ତା ତାଗ ଦି ଦି ନି ଦାଗ ଦି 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 ଦା ତାକ ତା।
ଏଇଭଳି ନାଚ କରନ୍ତି। କେତେଟା ଆପଣଙ୍କ ଭଳି ମହିଳା ଏକାଠି ହେଇ କରନ୍ତି?
କରନ୍ତି, 10 କରନ୍ତି, 5 କରନ୍ତି ଏମିତି।
କଣ ଗୀତ ରହିଛି ଏ ନାଚ କଲାବେଳେ? କଣ
ଏବେ ଲାଜ ହବୁ ନାହିଁ ନେ।
କଣ ଗୀତ ରହିଛି, ଦୀପ ତ ଗାଇକି ଶୁଣେଇବେ।
ବାଦୁ ବାଦୁ ଗଇସ୍ କାଣ୍ଡେରୁ ବାଜା କକ୍ସାନେରୁ ରଙ୍ଗା ବାଦୁ ବାଦୁର ଗାସ କାନ୍ଦେରୁ ବାଜାନେରୁଲା ବେଙ୍ଗା କାଗୁୟା କୋକ୍ସାନେରୁଲୋ କାଗୁ ତାହା କନ୍ଦ୍ରଙ୍ଗା।
ଏଇ ଗୀତ
ଏଇ ଗୀତ ଗାଇବେ ସେ ନାଟ, ସେ ପୁଅମାନେ ଗାଇବେ, ଆମେ ଝିଅ। ହଁ।
କଣ ଗାଇବେ ସେମାନେ?
ଏଇଟା ଏଇ ଗୀତ ପରା ଗାଇବେ ପୁଅମାନେ, ଆମେ ଝିଅମାନେ ନାଚିବୁ।
ନାଚ କରିବେ ଆଉ।
ନାଟ କରିବୁ।
ଏଇ ପର୍ବପର୍ବାଣୀ ହେଲେ ଏଇ ଗୀତ ଗାଇକି ନାଚ କରନ୍ତି।
ହଁ।
ଆପଣ ଆଜି କାହିଁକି ରାଜଧାନୀକି ଆସିଛନ୍ତି? ଭୁବନେଶ୍ୱର କାହିଁକି ଆସିଛନ୍ତି?
ଆସିଛନ୍ତି।
ଦେଖିବା ପାଇଁ ଆଉ ନାଇଁ, ଦେଖିବା ପାଇଁ ଏଇଟା ଆଉ ଆସିଛ ଆଉ।
ଏତେ ସୁନ୍ଦର ଗହଣା ଯେତେବେଳେ ତିଆରି କରାହୁଏ, ଝିଅ ଯେତେବେଳେ ଶାଶୁଘର କେତେ ଦିନ ପୂର୍ବରୁ ଦିଆଯାଏ ନା ନାଇଁ ଯେବେ ଶାଶୁଘର ଯିବାକୁ ଥିବ ସାଙ୍ଗେ ସାଙ୍ଗେ?
ନାଇଁ, ସାଙ୍ଗେ ସାଙ୍ଗେ ଶାଶୁଘରକୁ ପିନ୍ଧାଇ କରି ବଟିବୁ ଆମେ ଶାଶୁଘରକୁ।
ଏଇଟା ପିନ୍ଧିକି ବେଦିରେ
ସେ ଜଇଁ ଘରକୁ ଯିବ ପିନ୍ଧାଇକି, ଜଇଁ ଘରକୁ ଛାଡ଼ି ଯିବୁ, ଗୁଜି ଦେବେ, ଛାଡ଼ିକି ଆଇବେ।
ଆପଣ ଦେଖୁଥିଲେ, ଇଏ ହେଉଛି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଅଞ୍ଚଳର ଯେଉଁ ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି ତାଙ୍କର ସଂସ୍କୃତି ପରମ୍ପରାର କଥା। କୋଉଠି ନା କୋଉଠି ଝିଅ ଯେତେବେଳେ ଶାଶୁଘରକୁ ବିଦାୟୀ ହୁଏ, ଇଏ ଯେଉଁ ଗହଣା ପିନ୍ଧିଛନ୍ତି ଏଇ ଗହଣା ତାଙ୍କର ବାଧ୍ୟତାମୂଳକ ଥାଏ। କାହିଁକି ନା ଯଦି ଗହଣା ସେ ନ ନିଅନ୍ତି, କୋଉଠି ନା କୋଉଠି ଆଦିବାସୀ ସମ୍ପ୍ରଦାୟର ଯେଉଁ ଶାଶୁଘର ଲୋକେ ଥାଆନ୍ତି ଛି ଛି ଶବ୍ଦ ବ୍ୟବହାର କରନ୍ତି। ତେଣୁକି ବାଧ୍ୟତାମୂଳକ ଏ ଗହଣା ରହିଥାଏ। ତେବେ ଏତେ ସୁନ୍ଦର ସୁନ୍ଦର କଥା ଆପଣ ଦେଖୁଛନ୍ତି, ନିଶ୍ଚିତ ଏଇ ଯେଉଁ ଆଦିବାସୀ ପରମ୍ପରା ପ୍ରକୃତରେ କେତେ ହୃଦୟସ୍ପର୍ଶୀ, କେତେ ସଂସ୍କୃତି ପରମ୍ପରା ସହିତ ଜଡ଼ିତ, ଇଏ ଆପଣ ନିଶ୍ଚିତ ଜାଣିପାରୁଥିବେ। ଯଦି ଆପଣ କନ୍ଧମାଳ ଯାଉଛନ୍ତି ଆଉ ଫିରିଙ୍ଗିଆ ଅଞ୍ଚଳକୁ ଯାଉଛନ୍ତି, ଏଇଭଳି ଆଦିବାସୀ ସମ୍ପ୍ରଦାୟର ଗହଣା ଆଉ ସଂସ୍କୃତି ପରମ୍ପରା ନିଶ୍ଚିତ ଜାଣିବାକୁ ପାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।